ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଆମ ଦଳର ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଜୟଶ୍ରୀ ପାତ୍ର ଉପସ୍ଥିତ ଅଛନ୍ତି, ମଧୁ ଆଚାର୍ଯ୍ୟ ମହୋଦୟ ଉପସ୍ଥିତ ଅଛନ୍ତି, ମହିଳା ମୋର୍ଚ୍ଚାର ପ୍ରଣତି ଅପା ଆମ ସହିତ ଉପସ୍ଥିତ ଅଛନ୍ତି। ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ସମସ୍ତଙ୍କୁ ଚମକେଇ ଦେଲା ଭଳିଆ, ସମସ୍ତଙ୍କ ଛାତି ଥରେଇ ଦେଲା ଭଳିଆ ଘଟଣା ଘଟିଛି। କାହାକୁ ଅଛପା ନାହିଁ ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗାର ଝିଅ ଆଜି ଆମ ଗହଣରେ ଆଉ ନାହିଁ, ସେ ଆମକୁ ଛାଡ଼ିକି ଚାଲି ଯାଇଛି। ଦୁଃଖ ଆଉ ପରିତାପର ବିଷୟ ଯେ ଗତ 19 ତାରିଖରେ ଯେତେବେଳେ ଝିଅ ଦେହରେ ନିଆଁ ଲଗାଗଲା, ସେ ସେତେବେଳେ ଦୌଡ଼ିକି ଦୁଃଖୀ ଶ୍ୟାମ ସ୍ୱାଇଁ ନାମକ ଜଣକ ଘରେ ଦୌଡ଼ିକି ଯାଇ ପ୍ରବେଶ କଲା ଏବଂ ଇମିଡିଏଟଲି କହିଲା ଯେ 3 ଜଣ ଦୁର୍ବୃତ୍ତ ମୋ ଦେହରେ କିରୋସିନ ପକେଇ ନିଆଁ ଲଗେଇଦେଲେ ଏବଂ ତତ୍କ୍ଷଣାତ୍ ପୀଡ଼ିତାଙ୍କୁ ଏମ୍ସ ହସ୍ପିଟାଲ, ପ୍ରଥମେ ତାଙ୍କର ପିଏଚସି, ପିଏଚସିରୁ ଏମ୍ସ ହସ୍ପିଟାଲ ଅଣାଗଲା ଏବଂ ଆମ ଦଳର ସମସ୍ତ ନେତ୍ରୀ ସେଠି ଉପସ୍ଥିତ ମଧ୍ୟ ଥିଲେ। ଝିଅର କଣ୍ଡିସନ ଦେଖିଛନ୍ତି। ଆମ ଦଳର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଯାଇକିରି ତାକୁ ଭେଟିଛନ୍ତି ଏବଂ ତା ସହିତ ନିଜେ କଥା ମଧ୍ୟ ହେଇଛନ୍ତି। ସେତେବେଳେ ସେଦିନ ତା କଣ୍ଡିସନ ମଧ୍ୟ ଭଲ ଥିଲା। ସେଇଦିନ 19 ତାରିଖ ଦିନ ଏମ୍ସରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ମନୋରଞ୍ଜନ ସାହୁ ତଥା ପୀଡ଼ିତାଙ୍କ ପରିବାର ବର୍ଗ, ଡାକ୍ତର, ବଳଙ୍ଗା ଓ ଖଣ୍ଡଗିରି ପୋଲିସର ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଗଲା। ସେତେବେଳେ ସେ ସ୍ପଷ୍ଟ ଭାବରେ ବୟାନ ମଧ୍ୟ ଦେବା ପାଇଁ ସମର୍ଥ ଥିଲେ ଏବଂ ତାଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଇମିଡିଏଟଲି ସନ୍ଧ୍ୟାରେ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଗଲା, ତାକି ତାଙ୍କୁ ବେଟର ଚିକିତ୍ସା ମିଳିବ ଏବଂ ସେ ସୁସ୍ଥ ହେଇକି ଫେରିବେ। ଏବଂ ତାଙ୍କର ଯୋଉ ବୟାନ ରେକର୍ଡ କରାଗଲା, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରି ଚାରି ଥର ବୟାନ ରେକର୍ଡ କରାଗଲା। 19 ତାରିଖରେ ଥରେ ବୟାନ ରେକର୍ଡ କରାଗଲା ଭୁବନେଶ୍ୱର ଏମ୍ସରେ। ସେତେବେଳେ ସେ ସୁସ୍ଥ ଥିଲେ ଏବଂ ବୟାନ ଦେବା ଅବସ୍ଥାରେ ଥିଲେ, ସ୍ପଷ୍ଟ ଭାବରେ କହିପାରୁଥିଲେ। 24 ଜୁଲାଇରେ, 24 ଜୁଲାଇ ଗୁରୁବାର ଦିନ କ୍ରାଇମ ବ୍ରାଞ୍ଚର 4 ଜଣିଆ ଦଳ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କଲେ ଏବଂ ଉକ୍ତ ଟିମ୍ରେ ଜଣେ ମାଜିଷ୍ଟ୍ରେଟ ଓ ଭିଡ଼ିଓଗ୍ରାଫର ମଧ୍ୟ ସାମିଲ ଥିଲେ, ତା ମଧ୍ୟ ଆପଣ ଜାଣିଛନ୍ତି। ସେତେବେଳେ ମଧ୍ୟ ପୀଡ଼ିତାଙ୍କ କଣ୍ଡିସନ ଭଲ ଥିଲା, ସେ ଷ୍ଟେଟମେଣ୍ଟ ମଧ୍ୟ ଦେଇପାରିଥିଲେ। 25 ଜୁଲାଇ ଶୁକ୍ରବାର ଦିନ ନିମାପଡ଼ା ଜେଏମ୍ଏଫସି କୋର୍ଟରେ ପୀଡ଼ିତାଙ୍କ ସମ୍ପର୍କୀୟ ଓ ସାଙ୍ଗଙ୍କ ବୟାନ ରେକର୍ଡ କରାଗଲା। ଦିଲ୍ଲୀରେ ଏମ୍ସରେ ପୀଡ଼ିତାଙ୍କ ବୟାନ ପୁନର୍ବାର ରେକର୍ଡ କରାଗଲା ଏବଂ 30 ତାରିଖରେ ମଧ୍ୟ ପୀଡ଼ିତାଙ୍କ ବୟାନ ଚତୁର୍ଥ ଥର ରେକର୍ଡ କରାଗଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପୀଡ଼ିତା ସୁସ୍ଥ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଇମ୍ପ୍ରୁଭ କରୁଥିଲା ବୋଲି ସାମାଜିକ ଗଣମାଧ୍ୟମଠୁ ନେଇ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ଏ ଖବର ପହଞ୍ଚିଛି, ଆମ ପାଖରେ ମଧ୍ୟ ଖବର ପହଞ୍ଚିଛି। ଏବଂ ଗତକାଲି 5ଟା ସୁଦ୍ଧା ପୀଡ଼ିତା ସୁସ୍ଥ ଥିବାର ଖବର ମଧ୍ୟ ଆମେ ନେଇଛୁ। ହଠାତ୍ ଏମିତି କଣ ହେଲା ଯେ 6ଟା 22ରେ ତାଙ୍କର ଦେହାନ୍ତ ହେଲା? ତାଙ୍କର ଦେହାନ୍ତ ହେଲା ନା ତାଙ୍କୁ ହତ୍ୟା କରାଗଲା, ତା ତ ଏକ ବିତର୍କର ବିଷୟ, ତା ମଧ୍ୟ ତଦନ୍ତ ସାପେକ୍ଷ। ମୂଳ କଥା ହେଉଛି ଯେ ଯେତେବେଳେ ପୋଲିସ ତାଙ୍କର ବୟାନ ରେକର୍ଡ କରିବା ପାଇଁ ଅନୁମତି ଚାହିଁଲା, ସେତେବେଳେ ଡକ୍ଟର ସ୍ପଷ୍ଟ ଭାବରେ କହିଥିଲେ ଯେ ପୀଡ଼ିତା ଯେପର୍ଯ୍ୟନ୍ତ ସୁସ୍ଥ ହେଇନାହିଁ ବା ବୟାନ ଦେବା ପାଇଁ ଠିକ ହେଇନାହିଁ, ତାର ମାନସିକ ଶାରୀରିକ ଦୃଷ୍ଟିରୁ ଠିକ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଦେଇପାରିବେ ନାହିଁ ବୟାନ। ଅର୍ଥାତ୍ ସେ ମାନସିକ ଆଉ ଶାରୀରିକ କ୍ଷେତ୍ରରେ ସୁସ୍ଥ ଥିଲେ ଆଉ ବାରମ୍ବାର ବୟାନ ମଧ୍ୟ ଦେଲେ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ପୀଡ଼ିତାଙ୍କର ଅବସ୍ଥା ଇମ୍ପ୍ରୁଭ କରୁଥିଲା ଏବଂ ଅନ୍ୟପଟେ ଦେଖାଗଲା ଯେ 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ, ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ମହୋଦୟା ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଇମ୍ପ୍ରୁଭ ହେଉଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ମଧ୍ୟ ଏମ୍ସରେ ଯାଇକି ଭେଟିଛନ୍ତି, ପୀଡ଼ିତା ସହିତ କଥା ହେଇଛନ୍ତି, ପୀଡ଼ିତାର ପରିବାର ବର୍ଗ ସହିତ କଥା ହେଇଛନ୍ତି। ହଠାତ୍ ଏମିତି କ'ଣ ହେଲା ଯେ ତାଙ୍କର ଦେହାନ୍ତ ହେଇଗଲା? ପୀଡ଼ିତା କହିବା ଅନୁସାରେ ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଉପରେ କିରୋସିନ ପକେଇ ନିଆଁ ଲଗେଇଦେଲେ ଏବଂ କିରୋସିନ ଥିବା ବୋତଲକୁ ମଧ୍ୟ ପୋଲିସ ତାକୁ ହେଫାଜତକୁ ନେଇଛି। ଏପର୍ଯ୍ୟନ୍ତ କିନ୍ତୁ ସେ ତିନି ଜଣ ଦୁର୍ବୃତ୍ତକୁ କାହିଁକି ଧରାଯାଇ ପାରିଲା ନାହିଁ? 15 ଦିନ ବିତିଗଲା, 2 ସପ୍ତାହ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୀଡ଼ିତାଙ୍କୁ ତ ଧରିବାରେ ବିଫଳ ହେଇଛି ସରକାର। ଏଠି ଘଟଣାକ୍ରମକୁ ମୂଳରୁ ଏପର୍ଯ୍ୟନ୍ତ ଆପଣ ଯେତେବେଳେ ଅନୁଧ୍ୟାନ କରିବେ, କୋଉଠି ନା କୋଉଠି ସନ୍ଦେହ ଉପୁଜୁଛି, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଉପୁଜୁଛି। ଗଣମାଧ୍ୟମରେ ଯୋଉ ତଥ୍ୟ ଆସୁଛି, ଗଣମାଧ୍ୟମର ବା ସାମାଜିକ ଗଣମାଧ୍ୟମରେ ଯୋଉ ପୋଷ୍ଟ ଆସୁଛି, ଲୋକଙ୍କ ମନ ଭିତରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଇଛି ଯେ ନିଶ୍ଚିତ ରୂପେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଷଡଯନ୍ତ୍ର ପୂର୍ବକ ହତ୍ୟା ବୋଲି କୋଉଠି ନା କୋଉଠି ଜଣାପଡୁଛି। ଏବଂ ତାର ପରିବାର ବର୍ଗ ଏବଂ ଯୋଉ ବ୍ୟକ୍ତିଙ୍କ ପାଖରେ ସେ ପ୍ରଥମେ ଯାଇକି ପହଞ୍ଚିଥିଲା, ସେ ଦୁଃଖୀଶ୍ୟାମ ସ୍ୱାଇଁଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନ ମିଳିବା, ତିନି ଜଣ ଦୁର୍ବୃତ୍ତଙ୍କର କୌଣସି ଖୋଜ ଖବର ନ ମିଳିବା, ପ୍ରଭାତୀ ପରିଡ଼ାଙ୍କର 6 ଦିନ ପୂର୍ବର ବୟାନ, ଡକ୍ଟର ମାନଙ୍କର ଏମ୍ସ, ଦିଲ୍ଲୀ ଏମ୍ସର ଡକ୍ଟରଙ୍କର ବୟାନ ଏବଂ ଆପଣଙ୍କର ପୋଲିସର ବୟାନ ସହିତ କୌଣସି ତାଳମେଳ ରହୁନାହିଁ ଏବଂ କୋଉଠି ନା କୋଉଠି ଅନୁଭବ ହେଉଛି ଏହା ଏକ ଷଡଯନ୍ତ୍ର ପୂର୍ବକ ହତ୍ୟା।